କ'ଣ କହିବେ ଶୁଣ।
श्रीमान भारतीय 78तम स्वाधीनता दिवस पर एक पैरेड कमांडर, एक सेकेंड इन कमांड, 27 प्लाटून कमांडर अपने अपने कर्तव्य पर और 5 आपके लिए के मध्य है।
କହିଲେ। ନା ନା, ମିଛ କଥା କହୁଛି ସେ, ମିଛ କଥା।
ଦିନରେ ଭାରତକୁ ଏକ ସମୃଦ୍ଧ ଏବଂ ଶକ୍ତିଶାଳୀ ରାଷ୍ଟ୍ରରେ ପରିଣତ କରିବା ପାଇଁ ଆମେ ଆତ୍ମସମୀକ୍ଷା କରିବାର ଆବଶ୍ୟକତା ଅଛି। ସମ୍ବିଧାନ ପ୍ରଦତ୍ତ ମୌଳିକ ଅଧିକାର ସୁରକ୍ଷା ସହ ମାନବ ଅଧିକାରକୁ ସୁଚିନ୍ତିତ କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାକୁ ଏକ ସମୃଦ୍ଧ ଶକ୍ତିଶାଳୀ ଜିଲ୍ଲାରେ ପରିଣତ କରିବା ପାଇଁ ସମସ୍ତ ସରକାରୀ ଉଦ୍ୟମ ଜାରି ରହିବ। ବିକାଶର ନନ୍ଦିଘୋଷକୁ ଆଗେଇ ନେବା ପାଇଁ ମୁଁ ଆପଣମାନଙ୍କର ସହଯୋଗ କାମନା କରୁଛି।
ଚାଲି ଚାଲି ଚାଲି।
ଭାରତ ରଖିଛି, ତାହାର ଆଧାର ହେଉଛି ମାନବୀୟ ସମ୍ପ୍ରୀତି ଏବଂ ବସୁଧୈବ କୁଟୁମ୍ବକମ ଚେତନା। ବିକଶିତ ଆରମ୍ଭ ହୋଇଛି ସୂର୍ଯ୍ୟୋଦୟ। ଏହି କ୍ଷେତ୍ରରେ ଓଡ଼ିଶା ଗୋଟେ ରୋଲ ମଡେଲ ହୋଇଛି ଏବଂ ଆଗକୁ ମଧ୍ୟ ଏହା ଜାରି ରହିବ। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ଏହି ମାଟିର ମହକ ସାଉଁଟିବାକୁ ମାଇଲ ମାଇଲ ଅତିକ୍ରମ କରି ଛୁଟି ଆସିଛନ୍ତି ଅଲିଭ ରିଡଲେ କଇଁଚ। ବଙ୍ଗୋପସାଗରର ନୀଳ ଉର୍ମିମାଳା ଏହାର ପଦଧୌତ କରିବା ବେଳେ 7 ନଦୀ ଓ 27 ଗୋଟି ଉପନଦୀ ଦ୍ୱାରା ପରିବେଷ୍ଟିତ ଏହି ଜିଲ୍ଲାରେ ରହିଛି ଅନେକ ଐତିହାସିକ ଓ ପର୍ଯ୍ୟଟନର ଦୃଶ୍ୟ ସମ୍ଭାର। ହୁକିତୋଲା ନିର୍ଜନ ଦ୍ୱୀପାଞ୍ଚଳ ହେଉ ଅବା ଫସିଲ।
ସହାୟତା କରୁଛନ୍ତି ସେକେଣ୍ଡ ଇନ୍ କମାଣ୍ଡ ଜମାରୁଦ୍ଦିନ ଖାଁ, କାନ୍ଧକୁ କାନ୍ଧ ମିଶାଇ।
ତମ ଇଣ୍ଡିପେଣ୍ଡେନ୍ସ ଡେ ମହାସମାରୋହରେ ପାଳିତ ହୋଇଛି। ସମସ୍ତଙ୍କୁ ମୁଁ ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କୁ। ଆଜି ପ୍ୟାରେଡ୍ ହେଇଥିଲା, ଫ୍ଲାଗ ହୋଷ୍ଟିଂ ହେଇଥିଲା ଏବଂ ସମସ୍ତେ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ମହା ଉଲ୍ଲାସ ମହାସମାରୋହରେ ସମାପ୍ତ ପାଳିତ ହୋଇଛି। ମୁଁ ଏଥିପାଇଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଆପଣମାନଙ୍କୁ ଏବଂ ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଦେଉଛି, ଶୁଭେଚ୍ଛା ଜଣାଉଛି। ଭିଜନଟା ରହିଲା ଆମର ବିକଶିତ ଓଡ଼ିଶା, ବିକଶିତ ଭାରତ। କେନ୍ଦ୍ରାପଡ଼ା ପାଇଁ ଭିଜନ ଆମର ସବୁବେଳେ ରହିବ ପ୍ରାକୃତିକ ପରିବେଶକୁ ଆମେ ସୁରକ୍ଷା ଦେବା, କାରଣ ଆମର ଯେତିକି ଜଙ୍ଗଲ, ଯେତିକି ପରିବେଶ ଅଛି, ଟୁରିଷ୍ଟ ଲୋକେସନ୍ ଅଛି, ତାକୁ କେମିତି ପ୍ରମୋଟ୍ କରିବା, ଅଧିକରୁ ଅଧିକ ଟୁରିଷ୍ଟ ଆମ ସହରକୁ ଆସିବେ, ଆମ ଜିଲ୍ଲାକୁ ଆସିବେ। ସବୁଠୁ ବଡ଼ ଭିଜନ ରହିଲା ଆମର ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରର କେମିତି ଉନ୍ନତିକରଣ କରାଯାଇପାରିବ। ଯେଉଁମାନେ ରିଲିଜିୟସ୍ ଟୁରିଷ୍ଟ ଯେଉଁମାନେ ଆସୁଛନ୍ତି, ସେମାନେ ଅଧିକରୁ ଅଧିକ ଆସିବେ ଏବଂ ଏଠି ବଳଦେବଜୀଉଙ୍କ ଦର୍ଶନ ପାଇବେ। ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ତରଫରୁ ସମସ୍ତଙ୍କୁ ନମସ୍କାର ଏବଂ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି।